ନିତ୍ଯଧାମ ଆଶ୍ରମ ଠାରେ ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି। ଅପୁଜା ଅରିଲୋ ନିତ୍ଯଧାମ ଆଶ୍ରମ ଠାରେ 3 ଦିନ ବ୍ୟାପୀ ଚାଲିଥିବା ବିଶ୍ଵଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଶ୍ରମର ପ୍ରତିଷ୍ଠାତା ସଦ୍ଗୁରୁ ଚଗଲା ବାବାଙ୍କ ନେତୃତ୍ୱରେ ନିକଟସ୍ଥ ଅଞ୍ଚଳର ଅଳ୍ପ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କୁ ନେଇ ଏହି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। ଶ୍ରୀ ପଞ୍ଚମୀ ଦିନ ଆରମ୍ଭ ହୋଇଥିବା ଯଜ୍ଞର ପ୍ରତ୍ୟେକ ଦିନ ସକାଳୁ ମଙ୍ଗଳା ଆଳତୀ, ସୂର୍ଯ୍ୟ ପୂଜା, ଠାକୁରଙ୍କ ମାର୍ଜନା, ଷୋଡ଼ଶ ଉପଚାର ପୂଜା, ଯଜ୍ଞରେ ଆହୁତି ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବହୁ ଆଶ୍ରମର ସାଧୁସନ୍ଥମାନେ ଯଜ୍ଞରେ ଯୋଗଦାନ କରୁଥିବା ବେଳେ ଆଶ୍ରମର ମାନସ ବାବା ଓ ଅନ୍ତେବାସୀମାନେ କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ।
ମୁଁ ସୁକାନ୍ତ କୁମାର ତିଆଡ଼ି, ଏ ଆଶ୍ରମର ଜଣେ ଭକ୍ତ। ତେଣୁ ଏତିକି ହେଉଛି ଯଥେଷ୍ଟ, ଆଉ କିଛି କହିପାରିବେ ନୁହଁ। ବହୁତ ପ୍ରାୟ 30 ବର୍ଷ ଚାଲିଲାଣି। ମୁଁ ଏଠି 10 ବର୍ଷ ହେଲା ଆସି ଦେଖୁଛି। ଏଭଳି ଆଶ୍ରମ ଓଡ଼ିଶା ଦରବାରରେ ଗୋଟେ ବିରଳ ଏବଂ ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠି ଗୋଟେ ଭାଇଚାରା ବ୍ୟବସ୍ଥା ଚାଲିଛି। ଏଠି କୌଣସି ଧର୍ମକୁ ଏଠି ପ୍ରାଧାନ୍ୟ ଦିଆଯାଏନି, ସନାତନ ଧର୍ମକୁ ଦିଆଯାଏ। ଏଠି ପ୍ରତ୍ୟେକ ମଣିଷ ସମାନ। ଏଠି ଯେ ମଠାଧୀଶ ଅଛନ୍ତି ଚଗଲା ଠାକୁର, ସେ ସମସ୍ତଙ୍କୁ ଭଲ ପାଆନ୍ତି। ସେମିତି କିଛି ଏଠି ଗୋଟେ ପାତ୍ର ଅନ୍ତର ନାହିଁ। ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ସେବକ ଭାବରେ ଅଛି।
ମୋ ନାଁ ହେଲା ବିଜୟ କୁମାର ବେହେରା। ମୁଁ ଏଇ ବନମାଳୀପୁର ଅଞ୍ଚଳର। ତ 20 ବର୍ଷ ହେଲା ଆସୁଛି ଏ ଆଶ୍ରମରେ। ଏ ଯଜ୍ଞ ହେବା, ବିଶ୍ୱଶାନ୍ତି ମହାଯଜ୍ଞ 30 ବର୍ଷ ହେଲା ଅନୁଷ୍ଠିତ ହେଲାଣି। ଏଇ 30 ବର୍ଷ ଭିତରେ ବହୁତ ଲୋକ ସମାଗମ ହୁଅନ୍ତି। ଲକ୍ଷାଧିକ ଲୋକଙ୍କର ସମାଗମ ଏ ଜାଗାରେ ହେଉଥିଲା। ଦୋକାନ ବଜାର ପଡ଼ୁଥିଲା। ବହୁତ ଭକ୍ତ ଗୁରୁଙ୍କ ପାଖକୁ, ସଦ୍ଗୁରୁ ଚଗଲାବାବାଙ୍କ ପାଖକୁ ଛୁଟି ଆସନ୍ତି ତାଙ୍କର ଆଶିଷ ଭିକ୍ଷା କରିବା ପାଇଁ। କିନ୍ତୁ ଏଇ ବର୍ତ୍ତମାନ ଯେଉଁ କୋଭିଡ଼ ବା କରୋନା ମହାମାରୀ ଯେଉଁ ବର୍ତ୍ତମାନ ଚାରିଆଡ଼େ ଦେଶରେ ବ୍ୟାପିଛି, ପୃଥିବୀ ସାରା ବି ବ୍ୟାପିଛି, ତାକୁ ଆଖି ଆଗରେ ରଖି ଗଭର୍ଣ୍ଣମେଣ୍ଟର ଯେଉଁ ନିୟମ ଅଛି ତାକୁ ମାନି ଏ 3 ବର୍ଷ ହେଲା ଯଜ୍ଞ ଅନୁଷ୍ଠାନକୁ କମ୍ କରାଯାଇଛି, ଲୋକ ସମାଗମକୁ କମ୍ କରାଯାଇଛି। ଖୁବ୍ କମ୍ ଲୋକ ଆସୁଛନ୍ତି।